ସୁଭାଷ ପାତ୍ର, ଘର କୁମାରବସ୍ତ, ନିର୍ବାଚନ ମଣ୍ଡଳୀ ଆମର ଜଟଣୀ, ଅତୀତରେ ଖୋର୍ଦ୍ଧା ଥିଲା। 2009ରୁ ଆମେ ଜଟଣୀ ନିର୍ବାଚନ ମଣ୍ଡଳୀକୁ ଚାଲିଯାଇଛୁ। ମୁଁ କଂଗ୍ରେସ ଦଳ ଜଣେ ସଚୋଟ କର୍ମୀ ହିସାବରେ କାମ କରୁଛି।
ପ୍ରବାଦ ପୁରୁଷଙ୍କର ଆଜି ଶ୍ରାଦ୍ଧ ଦିବସ।
ପ୍ରବାଦ ପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକ ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ଜଣେ ଅଦ୍ୱିତୀୟ ରାଜନେତା ଥିଲେ, ଜଣେ ବାଗ୍ମୀ ଏବଂ ଜଣେ ଦେଶଭକ୍ତ ଏବଂ ତିନି ତିନି ଥରର ମୁଖ୍ୟମନ୍ତ୍ରୀ ହିସାବରେ ସେ ସାମଗ୍ରିକ ଭାବରେ ଓଡ଼ିଶାର ଯେଉଁ ବିକାଶ କରିଛନ୍ତି, ତାଙ୍କୁ ଜଣେ ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାଙ୍କ ଅମଳରେ ଅନୁଗୁଳର ନାଲକୋଠାରୁ ଆରମ୍ଭ କରି ଆମର ମହାନଦୀରେ ଦ୍ୱିତୀୟ ବନ୍ଧ ହେବା ପାଇଁ ସେ ଯେଉଁ ପ୍ରକାର ପ୍ରସ୍ତାବ ଦେଇଥିଲେ ସୁବଳୟାଠାରେ, ତାହା ଆଜି ପର୍ଯ୍ୟନ୍ତ ଅଧାରେ ରହିଛି। ଏବଂ ତାଙ୍କର ଅନେକ ଗୁଡ଼ିଏ ସ୍ୱପ୍ନ ସାକାର ହେଇଥିଲେ ମଧ୍ୟ 1000 ଦିନରେ 1000 ଶିଳ୍ପଠାରୁ ଆରମ୍ଭ କରି ଅନେକ ସ୍ୱପ୍ନ ବାସ୍ତବରେ ରୂପାନ୍ତରିତ ହୋଇଥିଲେ ମଧ୍ୟ ଅନେକ ସ୍ୱପ୍ନ ଏପର୍ଯ୍ୟନ୍ତ ଅଧୁରା ରହିଛି। ତାଙ୍କର ଆହୁରି ଦିନ କିଛି ଦିନ ରାଜନୀତି କରିବାର ଥିଲା। ତାଙ୍କର ଯଦିଓ ବୟସ ହୋଇଥିଲା, ତଥାପି ବୟସ ତାଙ୍କ ପାଖରେ ହାର ମାନିଥିଲା, କିନ୍ତୁ ସେ ତାଙ୍କର ଦେହାନ୍ତ ହେଇଯିବା ପରେ ସେ ସ୍ୱପ୍ନ ସବୁ ଅଧୁରା ହେଇକି ପଡ଼ି ରହିଛି।
ଯେଉଁ ସ୍ୱପ୍ନ ଗୁଡ଼ା ସବୁ ଅଧୁରା ହେଇକି ରହିଛି, ସେଇ ବିଷୟରେ ଟିକେ।
ସେ ସ୍ୱପ୍ନ ଅଧୁରା ହେଇକି ପଡ଼ି ରହିଛି। ବର୍ତ୍ତମାନ ଯେଉଁ ଶାସନ ଦୀର୍ଘ ଦିନ ହେଲାଣି ନିରଙ୍କୁଶ ଭାବରେ ଲୋକମାନଙ୍କୁ ପଙ୍ଗୁ କରିଦେଇକି ତାଙ୍କୁ ମାଗଣାରେ ପ୍ରତ୍ୟେକ ଜିନିଷ ଛତାଠାରୁ ଜୋତାଠାରୁ ଆରମ୍ଭ କରି କମଳଠାରୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ ବଣ୍ଟନ କରି ସାମଗ୍ରିକ ଭାବରେ ମାନବ ସମ୍ବଳକୁ ଆଜି ପଙ୍ଗୁ କରିଦେଇଛି। ସେ ସରକାର ଦ୍ୱାରା କୌଣସି ବିକାଶମୂଳକ କାର୍ଯ୍ୟ ହେଇନି, କେବଳ ବିନାଶମୂଳକ କାର୍ଯ୍ୟ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଗାମୀ ଦିନରେ ପୁଣି କଂଗ୍ରେସ ପୁନର୍ଜୀବିତ ହେଇ ଓଡ଼ିଶାରେ ପୁନର୍ଗଠନ ହେବ ଏବଂ ଭାରତବର୍ଷରେ ପୁନର୍ଗଠନ ହେଇ ସରକାର କରିବ, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ।
ସମସ୍ତେ କହୁଛନ୍ତି ଲୋକମାନେ ପରିବର୍ତ୍ତନ ପରିବର୍ତ୍ତନ, କ'ଣ କହିବେ ସେ ବିଷୟରେ?
ପରିବର୍ତ୍ତନ ତ ନିଶ୍ଚିତ, ପରିବର୍ତ୍ତନ ପ୍ରତ୍ୟେକ ଜିନିଷର ଅଛି। ମଣିଷ ଯେମିତି ଶିଶୁରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ତା'ର ପରିବର୍ତ୍ତନ ଚାରୋଟି ପ୍ରକ୍ରିୟାରେ ହେଇଥାଏ, ସେମିତି ରାଜନୀତିରେ ବି ଗୋଟେ ପରିବର୍ତ୍ତନ ଅଛି। ଯେଉଁ ପରିବର୍ତ୍ତନରେ ଦିନେ ସମଗ୍ର ଭାରତବର୍ଷକୁ ସ୍ୱାଧୀନତା ଆଣିଥିବା କଂଗ୍ରେସ ଦଳ ନିରଙ୍କୁଶ ଭାବରେ ସଂଖ୍ୟାଗରିଷ୍ଠ ହାସଲ କରି ଭାରତର କେନ୍ଦ୍ର ସରକାର ଠାରୁ ଓଡ଼ିଶା ପର୍ଯ୍ୟନ୍ତ ରାଜନୀତିରେ ରାଜୁତି କରୁଥିଲା, ତାହା ଆଜି ପ୍ରାୟ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତି ଅବସ୍ଥାକୁ ପହଞ୍ଚିଯିବା ଅବସ୍ଥାରେ ଏହି ପ୍ରକାର ଯେଉଁ ପ୍ରକାର ସ୍ଥାଣୁ ଅବସ୍ଥା ବର୍ତ୍ତମାନ ପୁଣି ପହଞ୍ଚିଛି ଦୀର୍ଘ 25 ବର୍ଷର ଶାସନକର୍ତ୍ତାମାନଙ୍କ ଦ୍ୱାରା, ପୁଣି ଆଉଥରେ କଂଗ୍ରେସ ପୁନର୍ଜୀବିତ ହେବ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଗାଁର କୋଣ ଅନୁକୋଣରେ ପ୍ରତ୍ୟେକଟି ଚାରିଆଡ଼େ ସମସ୍ତେ ବର୍ତ୍ତମାନ ତତ୍ପର ହୋଇ ଉଠିଲେଣି ପୁଣି ଥରେ କଂଗ୍ରେସକୁ।